କଥା ଏ ଶୁଣିଲା।
ଏମାନେ ବି ମଣିଷ, ଜୀବନ ପଥରେ ହାର ମାନିନାହାନ୍ତି। ପୁଅ ବୋହୂ ଘରୁ ବାହାର କରିଦେଲେ, ସାଲିଆ ସାହିରେ ରହୁଛନ୍ତି। ଦାସକାଠିଆକୁ ଜୀବନ ବଞ୍ଚିବା ପାଇଁ ବାଛି ନେଇଛନ୍ତି। ସୁନ୍ଦର ଭାବରେ ଭଜନର ତାଳେ ତାଳେ ଦାସକାଠିଆର ସ୍ୱର ଯିଏ ଶୁଣୁଛି, ଠିଆ ହୋଇ କିଛି ସମୟ ଦେଖୁଛନ୍ତି ଓ ଶୁଣୁଛନ୍ତି। ବାସ୍, ସରିଲା ପରେ ଯିଏ ଯାହା ଦେଲା ତାହା ହିଁ ତାଙ୍କର ଦିନସାରାର ରୋଜଗାର। ତେବେ କଥା ଉଠୁଛି କି ଗୋଟେ ମା ବାପା ପାଞ୍ଚଟି ପିଲାକୁ ସମ୍ଭାଳି ପାରନ୍ତି, ମାତ୍ର ସେହି ପିଲା ବଡ଼ ହେବା ପରେ ପାଞ୍ଚ ଜଣ ମିଶି ମଧ୍ୟ ବୁଢ଼ା ମା ବାପାଙ୍କୁ ସେବା କରିବା ପରିବର୍ତ୍ତେ ତାଙ୍କୁ ଘରୁ ତଡ଼ି ଦେଉଛନ୍ତି।
ଘର କୁଲାଗଡ଼ ଆମର, ଧଉଗା, ପଙ୍କଳବାଡ଼ି, ବାଡ଼ାଉଡ଼ା, ସୁନାମୁହିଁ।
ତା ମାନେ କହୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା କହୁଛନ୍ତି ଆପଣ?
ଆସ୍କା, ହଁ, ଗଞ୍ଜାମ।
ଆସ୍କା।
ଆସ୍କା।
ଆସ୍କାରେ ଆପଣଙ୍କ ଘର?
ଘର, ହଁ।
କିଏ କିଏ ଅଛନ୍ତି?
ଆଉ ଘରେ କେହି ନାହିଁ। ଭୁବନେଶ୍ୱର ଆସିଥିଲି, ହେଇଗଲାଣି 30-35 ବର୍ଷ।
ଭୁବନେଶ୍ୱରରେ କୋଉଠି ରୁହନ୍ତି?
ସାଲିଆ ସାହିରେ ଅଛି।
ସାଲିଆ ସାହିରେ କିଏ କିଏ ସେଠି ଅଛନ୍ତି?
ଆଉ କିଏ ଅଛି? ମାଉସୀର ମୋର ଅଛି। ମାଉସୀ କରେ ପଡ଼ିକିରି।
ଆପଣ ଏମିତି ମାନେ ଗୋଡ଼ ଆପଣଙ୍କର ଖରାପ ଅଛି, ଆପଣ ବହୁତ ବଢ଼ିଆ ଦାସକାଠିଆ ବଜାଉଛନ୍ତି।
କ'ଣ କରିବା ବାପା, ମାତା ଗର୍ଭରେ ଗୋଡ଼ ଜନ୍ମ ଅଛି, ମା ଗର୍ଭରୁ, ମାତା ଗର୍ଭରୁ ଏଡ଼େ ଗୋଡ଼ ମୋର ଜନ୍ମରୁ। ଏଇ ଗୋଡ଼ ମୁଁ ଦୁଇ ତିନିଥର
ଏ ଦାସକାଠିଆ କେତେ ଦିନ ହେଲାଣି ବଜାଉଛନ୍ତି?
ଏଇ ଖେଳ ଖେଳିବାର ହେଇଗଲାଣି 7-8 ବର୍ଷ।
7-8 ବର୍ଷ ତଳେ ଆପଣ ଦାସକାଠିଆ ଶିଖିଥିଲେ?
ନାଇଁ, ଶିଖିନଥିଲି। ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ ନାହିଁ ବାପା, ଆୱାର ମେଣ୍ଟ ଜଣା ନାହିଁ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।